ଗଣେଷ ଭଷାଣିରେ ଡିଜେର ତାଳେ ତାଳେ ନାଚି ନାଚି ଜଣେ ଯୁବକ ଦେଖାଉଥିଲେ ଭାଇଗିରି। ହାତରେ ପିସ୍ତଲ ଦେଖାଇ ନାଚି ନାଚି ଯୁବକ ଜଣକ ଦେଖାଉଥିଲେ ଭାଇଗିରି। ଖବର ପାଇ ଗଣେଶ ଭସାଣି ଶୋଭାଯାତ୍ରାରେ ଛାପା ମାରିଥିଲା ପୋଲିସ। ଛାପା ମାରି ପୋଲିସ ପିସ୍ତଲ ସହ ଉଠାଇ ନେଲା ଯୁବକ ଜଣକୁ। ଏବେ ଯୁବକ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ପିସ୍ତଲକୁ ଜବତ କରିଛି ପୋଲିସ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଟାଙ୍ଗୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ। ଟାଙ୍ଗୀର ଏକ ଯୁବକ ସଂଘର ଗଣେଶ ଶୋଭାଯାତ୍ରାରେ ଗତକାଲି ରାତିରେ ବାହାରିଥିଲା। ଶୋଭାଯାତ୍ରାକୁ ରଙ୍ଗୀନ କରିବା ପାଇଁ ଅତ୍ୟାଧୁନିକ ଡିଜେ ଶ୍ରୀ ଡିଜେ ବରାଦ କରାଯାଇଥିଲା। ଶ୍ରୀ ଡିଜେର ଗୀତର ତାଳେ ତାଳେ ଟାଙ୍ଗୀ ଚିଲିକା ଛକଠାରେ କ୍ଲବର ଯୁବକମାନେ ନାଚରେ ମସଗୁଲ ଥିଲେ। ଏହି ସମୟରେ ଟାଙ୍ଗୀ ପଣସପୁର ସାହିର ଯୁବକ ଶେଷଦେବ ମହାପାତ୍ର, ଯାହାର ବୟସ 26 ବର୍ଷ, ଡିଜେଲ ଗୀତର ତାଳେ ତାଳେ ପିସ୍ତଲ ଧରି ନାଚିବାରେ ଲାଗିଥିଲେ। ପିସ୍ତଲକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଖବର ପହଞ୍ଚିଥିଲା ଟାଙ୍ଗୀ ପୋଲିସ ନିକଟରେ। ଟାଙ୍ଗୀ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଭସାଣି ଶୋଭାଯାତ୍ରାରୁ ଉଠାଇ ନେଇଥିଲା। ଯୁବକଙ୍କ ନାମ ଶେଷଦେବ ମହାପାତ୍ର, ଯାହାର ବୟସ 26 ବର୍ଷ, ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ପିସ୍ତଲ ଜବତ କରିବା ସହ 25 ଆର୍ମସ ଆକ୍ଟରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି ଟାଙ୍ଗୀ ପୋଲିସ। ଏନେଇ ସୂଚନା ଦେଇଛନ୍ତି ଟାଙ୍ଗୀ ଥାନା ଆଇଆଇସି ରବୀନ୍ଦ୍ର କୁମାର ଭୁଜବଳ। ଟାଙ୍ଗୀରୁ ଶୁଭ୍ରରଞ୍ଜନ ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।